Hello friends, good morning, Jay Jagannath. Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର। ଏବେ ସମୟ ଆସିକି 7ଟା ହେଇଯାଇଥିଲା। ତ ଘରର ସବୁ ନିଟ୍ ଆଣ୍ଡ କ୍ଲିନ୍ କାମ ଚାଲିଛି। ଆଉ ଧୁଆ ମାନେ ମେସିନ୍ରେ ଲୁଗାପଟା ପକାଇ ଦେଇଛି। ତାପରେ ହେଠୁ ଏପଟେ ମୁଁ ସବୁ ଧୋଇ ନେଉଛି। ଏ ରୁମ୍କୁ ଡେଲି ନ ଧୋଇଲେ ହେଉନି, କାହିଁକି ନା ଗାଡ଼ି ଭିତରେ ରହୁଛି, ସେଇଥିପାଇଁ। ଆଉ ଯେଉଁଦିନ ବି ହଜବେଣ୍ଡ ଆସୁଛନ୍ତି, ସେ ମାଇନ୍ସରୁ ଗାଡ଼ି ନେଇକି ଆସୁଛନ୍ତି। ତ କଳା କୋଇଲା ଜାଣିଥିବେ ଡଷ୍ଟ କେତେ। ତ ସେ ଗାଡ଼ି ଯୋଗୁଁ ସବୁଦିନ ମୋତେ ହିଁ ଏ ରୁମ୍ ଧୋଇବାକୁ ପଡ଼ୁଛି। ମୁଁ ବି ସ୍କୁଟି ମାନେ ଛୁଆକୁ ନେବା ଆଣିବା କରିବାରେ କି ଜିନିଷଟା ଆଣିବାରେ ବାରମ୍ବାର ଯେଉଁ ସ୍କୁଟି ବି ଧର ରାସ୍ତାରେ ମାନେ ଯୁଆଡ଼େ ବି ଯାଉଛି, ଗାଡ଼ି ବି ପୁରା ଅପରିଷ୍କାର। ତ ସେଇଥିପାଇଁ ମୋତେ ସବୁଦିନ ହିଁ ଏମିତି ଧୋଇବାକୁ ପଡ଼ୁଛି ଏ ରୁମ୍। ତ ଦେଖନ୍ତୁ, ଏଠି ମୁଁ ଧୋଇ ନେଇଛି। ଧୋଇ ନେଇ ସାରିଲା ପରେ ଆଉ ସେଇ ଟିଣକୁ ଏଥିପାଇଁ ମୁଁ ଧୁଏ କି କାହିଁକିନା କୁକୁର ପକାଇ ଦେଇକି ତାପରେ ଚାଲିଯାଏ। ତ ହାତ ଲଗାଇକି ତ ଧରା ହେଉଛି କି ଯେକୌଣସି ଧର ଗଲା ଆସିଲେ ଲୁଗାପଟା ବାଜେ, ମୁଁ ସେଇଥିପାଇଁ ମୁଁ ଟିଣଟାକୁ ବି ସବୁଦିନ ଧୋଇ ନିଏ। ଆଉ ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ପୋଛି ନେଉଛି। ପୋଛି ସାରିଲା ପରେ ଯିବି ଗାଧୋଇବା ପାଇଁ। ପୋଛି ଦେଲେ କ'ଣ ହେଉଛି କି ଜଲ୍ଦି ଶୁଖିଯାଏ ଫର୍ଶଟା, ସେଇଥିପାଇଁ। ଆଉ ଭିତର ରୁମ୍ ଧୁଆ ପୋଛା ହେଇସାରିଲାଣି, ହେଲେ କିଛି ବି ସୁଟ୍ କରିନି। ଆଉ ଏଠି ଦେଖନ୍ତୁ, ମୁଁ ଗାଧୋଇ ସାରିକି ଆସି ସାରିଲିଣି, ଠାକୁର ପୂଜା ବି କରିସାରିଲିଣି। ଆଉ ଏଠି ଦେଖନ୍ତୁ, ବ୍ରେଡ଼୍ ସେକିଲି, ପିଲାମାନେ ଖାଇବେ, କ୍ଷୀର ଗରମ କଲି ଆଉ ମୁଁ ଚା ବନାଉଛି। ଆଉ ମୋ ପୁଅ ବସିକି ପାଠରେ ମୋ ପାଖରେ ବସିକି ସେ ତା'ର ହୋମୱାର୍କ ସବୁ କରୁଛି। ସ୍କୁଲ ବି ଜଏନ୍, ଗୋଟେ କ୍ଲାସ୍ ଜଏନ୍ ତା'ର ଅଲରେଡ଼ି ହେଇସାରିଛି, ତ ସେ କରୁଥିଲା। ତ ଏଠି ଦେଖନ୍ତୁ, ମୁଁ ଚା ବସେଇଛି ଆଉ ବ୍ରେଡ଼୍। ମୋ ଝିଅ କହିଲା କି ମୁଁ ଚାରେ ଡୁବେଇ ଡୁବେଇ ଖାଇବି, ମୋ ପୁଅକୁ କିନ୍ତୁ କ୍ଷୀର ବ୍ରେଡ଼୍, କାହିଁକିନା ସେ ଚାରେ ମନା କଲା। ଦିନେ ଦିନେ ଇଚ୍ଛା ହୁଏ ତାକୁ, ଦିନେ ଦିନେ ଇଚ୍ଛା ହୁଏନି। ତ ମୁଁ କ୍ଷୀର, ଅଧିକାଂଶ ଦିନ କ୍ଷୀର ହିଁ ମୋ ପିଲାମାନେ ଖାଆନ୍ତି। ଚା କେଉଁ ଦିନ କେମିତି ଟିକେ ଇଚ୍ଛା ହୁଏ ଯଦି ଖାଆନ୍ତି। ତ ଏଠି ଦେଖନ୍ତୁ, ମା ପିଲା ମିଶିକି ଟିଫିନ୍ କରୁଛୁ। କିନ୍ତୁ ମୋ ପୁଅ ଟିକେ ରାଗି ଯାଇଥିଲା, କାହିଁକିନା ହାତ ଟୋଟାଲି ସ୍ପିଡ଼ି କରୁନି ଏଥର। ଆଗରୁ ବହୁତ ସ୍ପିଡ଼ି ଲେଖେ ପ୍ଲେନ୍, କିନ୍ତୁ ତାଙ୍କର କ'ଣ କି କର୍ସିଭ୍ରେ ସବୁ ଲେଟର୍ ଗୁଡ଼ାକ ଲେଖିବେ, ତ ସେଇଥିପାଇଁ ଟିକେ ଲେଟ୍ ହେଉଛି ତାକୁ। କିନ୍ତୁ ହେଲେ ବି, ଲେଟ୍ ହେଲେ ବି ନିଜେ ହାତ ପ୍ରମ୍ପ୍ଟ କରିବାକୁ ପଡ଼ିବ। କିନ୍ତୁ ସେ ବହୁତ ଟିକେ ଧିମା ଧିମା ଯେଉଁ ଲେଖୁଛି, ମୁଁ ତାକୁ ପାଟି କରୁଥିଲି, ତ ସେ ରାଗରେ ଆଉ ଖାଇଲା ନାହିଁ। ତ ଚାଲନ୍ତୁ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପୁଣି ଆଉ ଥରେ ତାକୁ କହିଲି, ହଉ ଆସ, ସମସ୍ତଙ୍କ ସହିତ ତୁ ରାଗିଛୁ, ସେୟାର କରିଦେବା। ତ ମୋର ଖାସ ଯୋଗୁଁ କ'ଣ ହେଉଛି ନା କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କୁ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ବି ଚା ଟିଫିନ୍, ଚା ଆଉ ବ୍ରେଡ଼୍ ଖାଇ ନେଉଛି, ଟିଫିନ୍ କରିନେଉଛି। ୟା ପରେ ଯାହା ଯେମିତି ରୋଷେଇ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର, ସମୟ ଆସିକି ସକାଳର 10ଟା ହେଇଗଲାଣି। ମର୍ଣ୍ଣିଂର ସବୁ କାମ ସାରି ଆମେ ଖାଇକି ଟିଫିନ୍ ଏବେ ବସିଛୁ। ଆଉ କିନ୍ତୁ ମୋ ପୁଅ ଖାଇନି, ସେ ରାଗିଛି। ହୋମୱାର୍କ ନ କଲେ, ପାଠ ନ ପଢ଼ିଲେ ତ ଗାଳି ପଡ଼ିବ, ଆଉ ସେଇଥିପାଇଁ ରାଗିଛି। ତ ତା ପାଇଁ ବ୍ରେଡ଼୍ ବି ସେକିକି ଥୋଇଛି, କ୍ଷୀର ବି ଗରମ କରିଛି। ମୋ ପୁଅ ଏନୁ ଖାଇବ। ଆଉ ତାପରେ 12ଟାରେ ଟ୍ୟୁସନ୍ ଯିବ। ଏବେ ସ୍କୁଲ କ୍ଲାସ୍ ବି ଚାଲିଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା, କୁନ୍ଦୁରା ମୁହାଁଠୁ।
ତ ଫ୍ରେଣ୍ଡସ୍, ୟାକୁ ଏବେ ଏଇନୁ ନେଇକି ଆସିଛି। ମୋ ପୁଅକୁ ଟ୍ୟୁସନ୍ରେ ଛାଡ଼ିଲି। ସେଠୁ ପରିବା ଟିକେ ନେଇକି ଆସିଲି, କିଛି ନଥିଲା। କିଛି ନଥିଲା ବେଳେ ଧୁଡ଼ୁଙ୍ଗ ଅଛି ଯେ ଧୁଡ଼ୁଙ୍ଗ କ'ଣ କରିବି, ସେଇଥିପାଇଁ ବିନ୍ସ ଶିମ୍ବ ଟିକେ ଖିଆ ହେଇନଥିଲା ଏଥର, ତ ନେଇକି ଆସିଛି, କରିବି, କାଟୁଛି ଏଠି। କଲେ ମୋ ପୁଅ ଟ୍ୟୁସନ୍ରୁ ଆସିଲେ ଖାଇବୁ। ତ ଚାଲନ୍ତୁ।
ତ ଆଜି ମୁଁ ତରକାରୀ ବନେଇଛି, ସରୁ ସରୁ ଆଳୁ ଭଜା ହୁଏ, ବିନ୍ସ ଆଉ ଧୁଡ଼ୁଙ୍ଗ, ଗାଜର ବି ମୁଁ ସେମିତି କାଟିଛି ଭଜା ଟାଇପ୍ର। କୋବି କିନ୍ତୁ ବଡ଼ ପାଖୁଡ଼ା ଟିକେ କାଟିକି ତାକୁ ଟିକେ ତେଲରେ ଫ୍ରାଏ କରିଦେଲି। ମସଲା କଷିକି, ଯେମିତି ହାଲକା କଷିକି। ଯେ ରାଧିକା ରିଏଲ୍ ବ୍ଲଗ୍ ହିନ୍ଦୀରେ ଯେଉଁ ଚ୍ୟାନେଲଟା, ସେ ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି ୟୁଟ୍ୟୁବରେ। ତ ତାଙ୍କଠୁ ମୁଁ ଦେଖି ସେ ଅଧିକାଂଶ ଏମିତି ବିନ୍ସ ତରକାରୀ ବନାନ୍ତି, ଏମିତି ସବୁ କାଟିକି, ଏତେ ଆମେ ଯେମିତି ଭଜା ଟାଇପ୍ର କାଟୁଛେ, ସେ ସେମିତି କାଟିକି ତରକାରୀ ବନାନ୍ତି। ତ ମୋର ଆଜି ଇଚ୍ଛା ହେଲା ବନେଇବା ପାଇଁ, ତ ମୁଁ ସେଇଥିପାଇଁ ବନେଇଛି। ଆଉ ଭଲ ବି, ଆଉ ଥରେ ବି ମୁଁ ଟ୍ରାଏ କରିଥିଲି, ଭଲ ଲାଗେ। ତ ତରକାରୀ ହେଇଗଲାଣି। ତ ଶିମ୍ବ ଆଳୁ କାଟିଯିବି, ଭଜା କରିବି। ପୁଅର ବି ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଆଣିମି। ତ ଦେଖନ୍ତୁ, ଏଥିରେ ଗୋଟେ ବାଇଗଣ ଦେଇଛି, ଆଳୁ ଚୋପା ସହ ଦେଲେ ସୋରିଷ ମସଲାରେ ଭଜା କଲେ ଟେଷ୍ଟ ଲାଗେ, ସେଇଥିପାଇଁ ଲମ୍ବା ଲମ୍ବା କାଟି ନେଇ ସବୁ। ତାକୁ ବସେଇ ଦେଇକି ଭଜା ତରକାରୀକୁ ଓହ୍ଲେଇବି, ଓହ୍ଲେଇ ଦେଇକି ଯିବି। ଏଥିରେ ଖାଲି ଧନିଆ ପତ୍ର ଦେବି, ଆଉ ଟିକେ ପାଣି ମରିଯାଉ ଏଥ। ହଁ, ବସ, ଖା। ହୁଁ, ଏରା ଭାତ ତମେ 2 ଜଣ ଖାଅ।
ମୁଣ୍ଡ କେତେ ମୋଟା ହେଇଛି ଏଇଟା। ମତେ ତ ମୋଟା
ଖା ଖା ଖା।
ଆଉ ଏଠି ସନ୍ଧ୍ୟା 5ଟା ହେଇଯାଇଥିଲା। ତ ମୁଁ ଘର ସବୁ ସନ୍ଧ୍ୟା ବେଳର ଝାଡ଼ୁ ଦେଇ, ପିଲାମାନଙ୍କୁ ଖାଇବାକୁ ଦେଇ, ମୋ ପୁଅ କ୍ଷୀର ଚକସ ଖାଇଲା ଆଉ ମୁଁ ଚା ପିଇଲି, ଝିଅ ବି କ୍ଷୀର ଚକସ ଖାଇଲା। ତ ଖାଇସାରିକି ଏବେ ମୁଁ ଏଠି ସବୁ କପଡ଼ା ଫୋଲ୍ଡ କରି ନେଉଛି। ଘର ଆଗ ଝାଡ଼ୁ କରିକି ଆଗ ମାଆ ପିଲା ଯାକ ସନ୍ଧ୍ୟାର ଟିଫିନ୍ କଲୁ। ତାପରେ ଏଠି ସବୁ କପଡ଼ା ଦେଖନ୍ତୁ ଫୋଲ୍ଡ କରି ନେଉଛି। କାଲିର ବି କିଛିଟା କପଡ଼ା ଚଉକିରେ ଥିଲା, କାହିଁକିନା ଭଲସେ ଶୁଖିନଥିଲା, ସେଇଥିପାଇଁ ଖରାରେ ଦେଇଥିଲି ଆଜି। ଖରା ତ ବେଶୀ ଜୋରରେ ଏମିତି କାଟୁନି, କମ୍ରେ କାଟୁଛି। ତ ଦେଖନ୍ତୁ, ସବୁ କପଡ଼ା ଏମିତି ଫୋଲ୍ଡ କରିନେଲି। ଆଉ ୟା ପରେ କିଛି ବି ଭିଡ଼ିଓ ଆଉ କରିନଥିଲି, କାହିଁକିନା ବେଶୀ ଲମ୍ବା କରିବିନି, କମ୍ କମ୍ ଭିଡ଼ିଓ ଛୋଟ ଛୋଟ ଦେଲେ ଆପଣମାନଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ। ତ ଚାଲନ୍ତୁ, ଏମିତି ହିଁ ସବୁ ଦିନ ସାରା କଟିଲା। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖିବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ଟେ ନିଶ୍ଚିନ୍ତ କରିବେ, ଭୁଲ ରହିଗଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ।